ରିଲ୍ ଲାଇଫ୍ରୁ ରିଅଲ୍ ଲାଇଫ୍। ରିଲ୍ ଲାଇଫ୍ରେ ପ୍ରେମିକା ଆଉ ସ୍ତ୍ରୀର ଅଭିନୟ କରିବାଠୁ ନେଇ ଦୀର୍ଘ 38 ବର୍ଷର ବୈବାହିକ ଜୀବନ ବିତେଇବା କେତେ ସୁନ୍ଦର ଥିଲା, ତାହା ଆଖିରେ ନ ଦେଖିଲେ ବିଶ୍ୱାସ ହୁଏନି। କୌଣସି ସ୍ୱପ୍ନଠାରୁ କମ୍ ନଥିଲା ଉତ୍ତମ ଅପରାଜିତାଙ୍କ ପ୍ରେମ କାହାଣୀ। କିନ୍ତୁ ସତେ ଯେମିତି ରାତି ପାହିବା ଆଗରୁ ସେ ସ୍ୱପ୍ନ ସବୁ ଭାଙ୍ଗିଗଲା ଆଉ ଅପରାଜିତାଙ୍କୁ ଅଧା ବାଟରେ ଛାଡ଼ି ଚାଲିଗଲେ ଉତ୍ତମ। ବିଧିର ବିଧାନ ଆଗରେ ହାର ମାନିଲା ସାତ ଜନ୍ମ ସାଥୀ ହୋଇ ରହିବାର ପ୍ରତିଶ୍ରୁତି। ଆରପାରିକୁ ଚାଲିଗଲେ ଉତ୍ତମ ଆଉ ଏକା ହୋଇଗଲେ ଅପରାଜିତା। ଭାଙ୍ଗିଗଲା ଅପରାଜିତାଙ୍କ ହାତର ଶଙ୍ଖା, ଲିଭିଗଲା ମଥାରେ ଝଟକୁଥିବା ସିନ୍ଦୁର। ଆରପାରିକୁ ଚାଲିଗଲେ ଉତ୍ତମ ଆଉ ସ୍ତବ୍ଧ ପ୍ରାଣପ୍ରିୟା ଅପରାଜିତା। ଫିଲ୍ମକୁ ନେଇ ଯେତିକି ଚର୍ଚ୍ଚାରେ ଥିଲେ ଉତ୍ତମ ଅପରାଜିତା, ତାଠୁ ଅଧିକ ଚର୍ଚ୍ଚାରେ ଥିଲେ ପ୍ରେମ କାହାଣୀକୁ ନେଇ। 1982 ଅଶାନ୍ତ ଗ୍ରହ ଫିଲ୍ମ ସୁଟିଂରେ ଅପରାଜିତାଙ୍କ ସହ ପ୍ରଥମ ଦେଖା ହୁଏ ଉତ୍ତମଙ୍କର। ଆଉ ପ୍ରଥମ ଦେଖାରେ ହିଁ ଅପରାଜିତାଙ୍କୁ ବିବାହ କରିବେ ବୋଲି ମନେ ମନେ ସ୍ଥିର କରିଦିଅନ୍ତି ଉତ୍ତମ। କିନ୍ତୁ ଅପରାଜିତାଙ୍କୁ ବିବାହ ପାଇଁ ମନେଇବା ଏତେ ସହଜ ନଥିଲା। ଦୀର୍ଘ 5 ବର୍ଷ ଲାଗିଯାଇଥିଲା ଉତ୍ତମକୁ ଅପରାଜିତାଙ୍କ ଆଗରେ ନିଜ ମନର କଥା ପ୍ରକାଶ କରିବାକୁ। ପାଖାପାଖି 5 ବର୍ଷ ପରେ ଅପରାଜିତାଙ୍କୁ ସିଧା ବିବାହ ପ୍ରସ୍ତାବ ଦେଇଥିଲେ ଉତ୍ତମ। ଆଉ ଅପରାଜିତା ବି ନିଜ ଭଲ ପାଇବାକୁ ସ୍ୱୀକାର କରିଥିଲେ। ବହୁ ଘାତ ପ୍ରତିଘାତ ପରେ ଶେଷରେ 17 ମେ 1987ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଉତ୍ତମ ଅପରାଜିତା। ଟିଭି ପରଦାରେ ବେଶ୍ ପରିଚିତ ଥିବା ଏହି ଯୋଡ଼ି ସବୁଦିନ ପାଇଁ ବିବାହ ବନ୍ଧନରେ ବାନ୍ଧି ହୋଇଯାଇଥିଲେ। ଉତ୍ତମ ମହାନ୍ତି 130ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିଥିବା ବେଳେ ଅର୍ଦ୍ଧାଧିକ ସିନେମା ଅପରାଜିତାଙ୍କ ସହ ହିଁ ରହିଥିଲା। କପାଳ ଲିଖନ, ଉଦଣ୍ଡି ସୀତା, ଚକା ଭଉଁରୀ, କାହ୍ନା, କି ହେବ ଶୁଆ ପୋଷିଲେ ଆଦି ସିନେମାରେ ଉତ୍ତମ ଅପରାଜିତାଙ୍କ ଯୋଡ଼ିକୁ ଦର୍ଶକ ଏତେ ପସନ୍ଦ କରିଥିଲେ ଯେ ଓଲିଉଡ୍ ଇଣ୍ଡଷ୍ଟ୍ରିର ନମ୍ବର 1 ଯୋଡ଼ି ଭାବରେ ପରିଚିତ ହୋଇଯାଇଥିଲେ ଉଭୟ। କିନ୍ତୁ ସେ ସବୁର ଆଜି ଅନ୍ତ ହୋଇଯାଇଛି। ସବୁଦିନ ପାଇଁ ଅପରାଜିତାଙ୍କୁ ଏକା କରି ଆରପାରିକୁ ଚାଲିଯାଇଛନ୍ତି ଉତ୍ତମ। ଆଉ ଉତ୍ତମଙ୍କ ବିୟୋଗରେ ଚୁପଚାପ ହୋଇଯାଇଛନ୍ତି ଅପରାଜିତା। ଉତ୍ତମଙ୍କ ଆବର୍ତ୍ତମାନରେ ସାରା ଓଡ଼ିଶା ଆଜି ତାଙ୍କୁ ଝୁରୁଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।